ମଜା ନେଉଛନ୍ତି ଆମ ଲେଡ଼ିଜ୍ ଗ୍ୟାଙ୍ଗ। ସେମାନେ ଯେମିତି ଦେଖୁଛନ୍ତି ଆପଣମାନେ, ଆଉ ତ କହୁଛନ୍ତି ବୋବାଲିଆ ଟୋକା ସବୁ ୱେଟ୍ କରୁଛନ୍ତି। ଯାହାଙ୍କୁ ଦେଖୁଛେ ସିଏ ହେଉଛନ୍ତି ସନ୍ତନ ଭାଇ। ଆମ ସବୁ ଭାଇମାନେ ଅଛନ୍ତି। ଏବେ ତ ଆମେ ଫେରିବା ଆଉ କିଛି ସମୟ ପରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ଭଏସ୍ ଆଙ୍କର ସୁନୀଲ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଆମ ସାଙ୍ଗମାନେ 2014 ପରେ ଆଜି ପ୍ରଥମ ଥର ପାଇଁ ଆମେ ଏକାଠି ହେଉଛୁ, ଗେଟ୍ ଟୁଗେଦର୍ କରୁଛୁ। ଆମ ଭଟିମୁଣ୍ଡା ହାଇସ୍କୁଲର ଦଶମ ଶ୍ରେଣୀର ଯେଉଁମାନେ ସାଙ୍ଗମାନେ ସମସ୍ତେ ଥିଲୁ, ଆଉ ଭଟିମୁଣ୍ଡାର ସତ୍ସଙ୍ଗ ବିହାର ଯେଉଁ ରହିଛି, ବିରୁପା ସତ୍ସଙ୍ଗ ବିହାର, ସେଇଠି ଅଛି ସନଫୁଡ଼ ପ୍ରିମାଇସେସ୍, ତାରି ପରିସରରେ ହିଁ ହେଉଛି ବ୍ୟାଚ୍ ଫିଷ୍ଟ। ଆଉ ଆସନ୍ତୁ, ଆମ ସାଙ୍ଗମାନେ କେମିତି ଏତେ ଦିନ ପରେ ଏକାଠି ହେଇଛୁ, କ'ଣ ମଜାମସ୍ତି କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ ଆଉ ମିଳିମିଶି ଆମେ ଯେଉଁ ଏନ୍ଜୟ କରୁଛୁ ଆପଣମାନେ ଉପଭୋଗ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଜି ଆମେ କେମିତି କରୁଛୁ ଗେଟ୍ ଟୁଗେଦର୍। Let's go. ଏବେ ଆସିକି ଆମେ ପହଞ୍ଚିଲେଣି ଭଟିମୁଣ୍ଡା ହାଇସ୍କୁଲରେ, ଯେଉଁଠାରେ କି ଆମେମାନେ ଏଇ ସ୍କୁଲରେ ହିଁ ପାଠ ପଢ଼ୁଥିଲୁ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ୁଥିଲୁ। 2007 ମସିହାରେ ଆମେ ଥିଲୁ ଦଶମର ବ୍ୟାଚମେଟ୍। ଆମେ ଯେତେବେଳେ ଦେଖିଥିଲୁ, ଏଇ ସ୍କୁଲ ଭଟିମୁଣ୍ଡା ହାଇସ୍କୁଲ 1975 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1975 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଇତିମଧ୍ୟରେ ଏ ସ୍କୁଲର କଳେବର ବହୁତ ମାତ୍ରାରେ ବୃଦ୍ଧି ପାଇଲାଣି। ଇତିମଧ୍ୟରେ ଏଇ ସ୍କୁଲ, ଏଇ ବିଦ୍ୟାଳୟ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ ହେଇଛି। ଇତିମଧ୍ୟରେ ସ୍କୁଲର କଳେବର ବୃଦ୍ଧି ପାଇ ଚାଲିଛି। ଏବେ ଆପଣମାନେ ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଢ଼ି ବଢ଼ି ଚାଲିଛି। ଇତିମଧ୍ୟରେ ଏ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଏତେ ମାତ୍ରାରେ ବଢ଼ିବ, ସାଇନ୍ସ ଲ୍ୟାବ୍ ହୋଇଛି, ପିଲାମାନେ ଖେଳକୁଦ ପାଇଁ ତା ପାଇଁ ଟ୍ରାକ୍ କରାଯାଉଛି, ଖେଳ ପଡ଼ିଆ ସ୍ୱତନ୍ତ୍ର କରାଯାଉଛି। ଆଉ ସ୍କୁଲ ମାନେ ଏଇ ଯେଉଁ ପିଲାମାନେ ଅଛନ୍ତି ସ୍କୁଲରେ ଏବେ ପାଠ ପଢ଼ୁଛନ୍ତି, ଦିନକୁ ଦିନ ଆଡ଼ଭାନ୍ସ ହେଇ ଚାଲିବେ, ଟେକ୍ନୋଲୋଜି ସହ ପରିଚିତ ହେବେ, ସାଇନ୍ସ ଲ୍ୟାବ୍ରେ ସେମାନେ ପରୀକ୍ଷା ମଧ୍ୟ କରିବେ। ତ ଆମ ଇଏ ହେଉଛି ଆମ ସ୍କୁଲ, ଆପଣମାନଙ୍କୁ ଦେଖାଉଥିଲୁ। ଆଉ ଏବେ ସିଧା ଆମେ ଯାଇ ପହଞ୍ଚିବା ଭୋଜି ସ୍ଥଳରେ। ଏଠାରୁ ମାତ୍ର 50 ମିଟର ଦୂରରେ ଆମେ ସିଧା ପହଞ୍ଚିବା ସେଠି। ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ ଭୋଜି ସ୍ଥଳରେ। ସନଫୁଡ଼ ପ୍ରିମାଇସେସ୍ ପାଖରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖୁଛନ୍ତି, ସାଇନ୍ ବୋର୍ଡ଼ ମରା ହେଇଛି ବିରୂପା ସତ୍ସଙ୍ଗ ବିହାର। ଆଉ ଆପଣମାନେ ବି ଦେଖୁଛନ୍ତି, ଫ୍ଲେକ୍ସଟି ମଡ଼ା ହେଇଛି, "Welcome to get together party 2007 batch, Bhatimunda High School." ଚାଲନ୍ତୁ ଯିବା ଭିତରକୁ ଆଉ ସାଙ୍ଗମାନଙ୍କ ସହ ଭେଟିବା।
ହଜିଲା ଦିନକୁ ଦିଅ ଫେରେଇ, ହଜିଲା ଦିନକୁ ଦିଅ ଫେରେଇ, ହେ ସମୟ ବୟସ ତୁମର ନେଲ ଚୋରେଇ, ହେ ସମୟ ବୟସ ତୁମର ନେଲ ଚୋରେଇ।
ଚିକେନ ପକୋଡ଼ା। ଯେମିତି ଦେଖୁଛନ୍ତି ଆପଣମାନେ, ଆଉ ସମସ୍ତେ ଏବେ ରେଡ଼ି ହେଇଯାଇଛନ୍ତି। ଏବେ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇବାରେ ବ୍ୟସ୍ତ ହେଇଗଲେଣି। ଯାହା ଯାହା ଆଇଟମ୍ସ ଅଛି ସମସ୍ତେ ଏବେ ଇଏ ଅଛନ୍ତି। ଏବେ ଆମ ସାମ୍ନାରେ ଅଛନ୍ତି ସାଙ୍ଗ ପିଲା ସନ୍ତ ଭାଇ, ଏବେ ଆଇସ୍କ୍ରିମ୍ର ମଜା ଉଠାଉଛନ୍ତି ବଟର ସ୍କଚ୍ର। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଯିବା ଆମେ ଅଲଗା ଯେଉଁମାନେ ଅଛନ୍ତି ଆଉ ସାଙ୍ଗମାନେ, ସେମାନଙ୍କ ପାଖକୁ ଯିବା, କ'ଣ କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଏବେ ସର୍ବେଶ୍ୱର ମାମୁଁ କମଳ ମଧ୍ୟ ଆସିକି ପହଞ୍ଚିଲେ। ଆଉ ଗୋଟେ ରକଷ୍ଟାର ଆମର କୁନିଆ ଭାଇ, ବିକଳାଇ ପୁଅ ଆସିକି ପହଞ୍ଚିଲେ। ତାପରେ ଏବେ ସବୁ ଆରମ୍ଭ ହବ। ଯିବା, ଚାଲନ୍ତୁ ଯିବା। ଆଉ କିଛି ସାଙ୍ଗମାନେ ବି ଆସୁଛନ୍ତି ଏବେ ଫୁଡ଼ ଏନ୍ଜୟ କରିବାକୁ, ସେମାନେ ଆସିବାକୁ ଇଏ କରୁଛନ୍ତି। ଏବେ ଅଛନ୍ତି ଲିଟନ, ଆସୁଛନ୍ତି ଖୁବ୍ ଶୀଘ୍ର, ହାତକୁ 2 ହାତ 3 ହାତ ହବାକୁ ଯାଉଛନ୍ତି ଆଉ ଅଳ୍ପ ଦିନ ମଧ୍ୟରେ।
ତାପରେ ତ ଆପଣଙ୍କ ପାଳି।
ଡିସେମ୍ବର ଜାନୁଆରୀରେ 2 ହାତ ହବାକୁ ଯାଉଛନ୍ତି। ଏ ପିଲାଙ୍କୁ ଆପଣ ଟିକେ ଭଲସେ ଟିକେ ଦେଖିଥାନ୍ତୁ, ଭଲସେ ଦେଖିଥାନ୍ତୁ। ଇଏ ହାତ 2 ହାତ ହବାକୁ ଯାଉଛନ୍ତି ମାତ୍ର ଆଉ 2 ମାସ ମଧ୍ୟରେ। ସାଙ୍ଗରେ ପାଖରେ ଅଛନ୍ତି ସାଗର, ଭୁବନେଶ୍ୱରରୁ ଆସିଛନ୍ତି। ସିଏ ଅଲରେଡ଼ି ମ୍ୟାରେଡ଼ ହେଇସାରିଲେଣି। ପ୍ରାୟ ଆମ ସମସ୍ତ ସବୁ ବ୍ୟାଚ୍ ପିଲା ମାନେ, ଖାସ କରି ଲେଡ଼ିସ୍ ମାନେ ସମସ୍ତେ ଅଲରେଡ଼ି ମ୍ୟାରେଡ଼। ଆଉ ପୁଅ ପିଲାମାନେ ପ୍ରୋସେସ୍ରେ ଅଛନ୍ତି, କିଛି ହେଇଛନ୍ତି। ଆଉ ଶୀଘ୍ର ବହୁତ ଜଲ୍ଦି ଯେଉଁ ସାମ୍ନାରେ ଯେଉଁ ଦେଖୁଛନ୍ତି କ୍ୟାମେରାରେ ଯିଏ ଏବେ ଅଛନ୍ତି ସନ୍ତୋଷ, ସିଏ ବହୁତ ଜଲ୍ଦି ହବାକୁ ଯାଉଛନ୍ତି ନା କ'ଣ? ହବାକୁ ଯାଉଛନ୍ତି ତ?
ରାସବିହାରୀ ମଠକୁ ଯାଉଛନ୍ତି।
ନାଇଁ, ବହୁତ ଜଲ୍ଦି ହବାକୁ ଯାଉଛନ୍ତି। ସାଙ୍ଗେ ଏଇ ମାମୁଁ ଆସୁଛି, ତା ସାଙ୍ଗରେ କମଳ ଆସୁଛି, ସିଏ ଏବେ ଏନ୍ଜୟ କରିବେ। ତାପରେ ଚାଲ ଯିବା, ସବୁ କିଏ କିଏ କ'ଣ ସର୍ଭ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ଏନ୍ଜୟ କରିବା ଆଜିର ଗେଟ୍ ଟୁଗେଦର। ଚାଲନ୍ତୁ। ତ କହୁଛନ୍ତି ବୋବାଲିଆ ଟୋକା ସବୁ ୱେଟ୍ କରିଛନ୍ତି, ଫୁଡ଼୍ ଏପର୍ଯ୍ୟନ୍ତ ଖାଇନାହାନ୍ତି, 3ଟା ହେଇଗଲାଣି। ତାଙ୍କୁ ସବୁତକ ଅଲରେଡ଼ି ଭୋକରେ ପୁରା ମାନେ ଜଳିଲେଣି। ଇଏ ପାଇଁ ସମସ୍ତେ ଅଲରେଡ଼ି ଅଛନ୍ତି ଖାଇବା ପାଇଁ, ଅଲରେଡ଼ି ଇଏ ହେଉଛନ୍ତି। ଆମର ଇଏ ହେଲା ବିକଳାଇ ବସି ତାର ସର୍ଭ କରୁଛି, ବଟର ସ୍କଚ୍ ଚଲେଇଛି ପୁରା ବୋବାଲ ଭାବରେ। ଇଏ ଯେଉଁ ଦି ଆଙ୍ଗୁଠି ଦେଖିଲା, ବହୁତ ଜଲ୍ଦି ସିଏ ମାନେ ଗଡ଼ ଜିତିବାକୁ ଯାଉଛି ବୋଲି ଦି ଆଙ୍ଗୁଠି ତାଙ୍କ ଦେଖିଲା, ଭିକ୍ଟ୍ରିର ସିଗ୍ନାଲ ଦେଲା ଯେ ଡିସେମ୍ବରରେ 1ରୁ 2 ହେବାକୁ ଯାଉଛି।
ଦୟାକରି ଇନ୍ସୁରାନ୍ସ ସମେତ ଆସିବ।
ହଁ, ଆଉ ଏଇ ପିଲା ଯୋଉ କହିଲା ଦେଖନ୍ତୁ ଦରକ। ଆଉ ଏ ସବୁତକ ପୁରା ଏନ୍ଜୟ କରୁଛନ୍ତି। ହେଲା ସାଗର, ତା ପାଖରେ ଆଉ ସବୁ ଅଛନ୍ତି।
ଆଙ୍କର 3 ମାସ ହେଇଗଲାଣି।
ଏ ସବୁତକ ପୁରା ବୋବାଲି ଅଛ, ସବୁ ରେଡ଼ି ଅଛନ୍ତି ଖାଇବା ପାଇଁ। ତାପରେ ତ ଚାଲିବ ଆଉ। କିନ୍ତୁ ମେନ୍ ଟୋକାଟା ଗୋଟେ ସର୍ଭ କରୁଛି, ମଟନ୍ ସର୍ଭ କରୁଥିଲା, ଏବେ କ'ଣ ଆଇସ୍କ୍ରିମ୍ କ'ଣ ଚଲେଇଲାଣି କିଛି ବୁଝି ହଉନି। ଟୋକା ଛିଡ଼ା ହେଇଥିଲା ସେତେବେଳୁ ଛିଡ଼ା ହେଇକି ମଟନ୍ ଦଉଥିଲା, କିନ୍ତୁ ଏବେ ଆଇସ୍କ୍ରିମ୍ ଚଲେଇଲାଣି। ଇଏ ହେଲା ପ୍ରଣୟ। ପ୍ରଣୟ 1ରୁ ମଧ୍ୟ 2 ହେଇସାରିଲାଣି। ଆଉ ସବୁ ଇଏ 1ରୁ 3 ହେଇସାରିଲାଣି, 1ରୁ 4 ହେଇସାରିଲାଣି। ତା ପାଖରେ ଇଏ ସବୁ ହେଲା ସାଙ୍ଗ ପିଲା, ଆଉ ସବୁ ଅଛନ୍ତି, ସବୁ ମଜା ନେଉଛନ୍ତି ତ। ଆଉ ଏବେ ସର୍ଭର ଟାଇମ୍। ଆଉ ସାମ୍ନାରେ ଯେଉଁ ଦେଖୁଛନ୍ତି ମୋ କ୍ୟାମେରାରେ ଏବେ ଯିଏ ଅଛନ୍ତି କ୍ୟାମେରା ଲେନ୍ସରେ, ସିଏ ଆମ ବ୍ୟାଚ୍ର ମୋଷ୍ଟ ହ୍ୟାଣ୍ଡସମ୍। ଆଉ ବ୍ୟାଚଲର ତ ଏବେ ଆଉ ନାହିଁ, ଅଲରେଡ଼ି 2 ହେଇସାରିଛି, 3 ହେବାର ପ୍ରୋସେସ୍ରେ ଅଛି। ସିଏ ଏବେ ସର୍ଭ କରୁଛି ଚିକେନ୍ ପକୋଡ଼ା, ତା ସାଙ୍ଗରେ ମଟନ୍ କଷା, ପାଖରେ ଗୁପଚୁପ୍ ବି ଅଛି, ଆଉ ୱିଲସନ୍ ଅଛି। ବହୁତ ହଇରାଣ କରୁଥିଲୁ ତାକୁ, ସବୁ ଯାକ ଚାରିଟା ମିଶିକି ବେଞ୍ଚରେ କଲା ଭଳିଆ ତାକୁ କରୁନା ନା ରେ, ତ କହିଦେଲୁ ତାକୁ କେମିତି କ'ଣ କରାହୁଏ।
ମଟନ୍ ଗ୍ରେଭି, ଏଇଟା ହେଲା ଚିକେନ ବଟର ମସଲା, ଆଉ ଇଏ ହେଲା ଆମର ଚିକେନ ପକୋଡ଼ା, ଇଏ ଆମର ଗୁପଚୁପ। ଭିତରେ ଆମର ଚାଲିଛି ପ୍ରୋସେସ୍।
ଇଏ ଅଛି ସୋହନ ଅଛି, ଭୁବନେଶ୍ୱରରୁ ଆସିଛି। ତାପରେ ୱିଲସନ୍ ହାଇଦ୍ରାବାଦରୁ ରହୁଥିଲା ନା, ହାଇଦ୍ରାବାଦରୁ ଆସିଛି। ବହୁତ ଦିନ ପରେ ସବୁ ଆମେ ସାଙ୍ଗମାନେ ସବୁ ଏକାଠି ହେଇଛୁ। 2014 ପରେ ଆମେ ଏକାଠି ହେଇଛୁ। ଆ ଭିତରେ ବହୁତ ଦିନର ଗ୍ୟାପ୍ ହେଇଗଲାଣି। ବହୁତ ସାଙ୍ଗମାନେ ସବୁ ଅଲରେଡ଼ି ମ୍ୟାରେଡ଼ ହେଇଗଲାଣି। ଇଏ ବି ଅଲରେଡ଼ି ମ୍ୟାରେଡ଼, ମାନସ। ତାର ଗୋଟେ ଛୋଟ ଝିଅଟେ ହେଇଛି, ପାଖାପାଖି 6-7 ମାସର ହେଲାଣି। ଆଉ ଛୋଟ ହେଇକି ନାହିଁ। ଦିନେଶର ଏବେ ଗୋଟେ ପୁଅଟେ ହେଇଛି, ତା ପାଇଁ ସେ ଅଲଗା ଟ୍ରିଟ୍ ବି ଦେବ କହୁଥିଲା। ଆଉ ତାପରେ ଏପଟରେ ଆପଣମାନେ ଯେଉଁ ଦେଖୁଛନ୍ତି, ସବୁ ଆଇଟମ୍ସ ଲାଗିଯାଇଛି। ଏବେ ସାଲାଡ଼ ଅଛି। ସାଲାଡ଼ ପାଖରେ ଆମର ପୁରା ଷ୍ଟାଇଲିଶ ଟୋକା ଅଛି, ଦୀପ୍ତର୍ମୟ ଅଛି। ଆଉ କାକୁଡ଼ି ସାଲାଡ଼, ତା ସାଙ୍ଗରେ ପାମ୍ପଡ଼ ଅଛି। ତା ପାଖରେ ଅଛି ଆମର ଫିଙ୍ଗର ଚିପ୍ସ ଅଛି। ଇଏ ଅଛି ହେଉଛି ରାଇସ୍ ଅଛି, ଡାଲ ଫ୍ରାଇ ଅଛି। ତା ପାଖରେ କୋବି କରି ଅଛି, ଚିଲି କୋବି କରି, ପନିର, ବଟର ପନିର ଅଛି। ତା ପାଖରେ ଅଛି ଚିଲି ମସରୁମ୍ ଅଛି। ତାପରେ ଆମର ଷ୍ଟାର୍ଟର ଆଇଟମ୍ ହେଇଥିଲା, ପିଲାମାନେ ଖାଇଲେନି ବୋଧହୁଏ, ସେଇଥିପାଇଁ ଏବେ ଅଛି ପନିର ପକୋଡ଼ା ଅଛି, ତା ପାଖରେ ବଟର ସ୍କଚ୍ ଆଇସ୍କ୍ରିମ୍। ଆଉ ପିଲାମାନେ ଏଇଠି ତ ଏନ୍ଜୟ କରୁଛନ୍ତି। ଆମେ ଯିବା ଲେଡ଼ିସ୍ ଗ୍ୟାଙ୍ଗଙ୍କ ପାଖକୁ, ସେମାନେ କ'ଣ ଏନ୍ଜୟ କରୁଛନ୍ତି ଆଉ କେମିତି ଲାଗୁଛି ତାଙ୍କୁ, ସେମାନଙ୍କ ଠାରୁ ପଚାରି ବୁଝିବା। Let's go. ଆଉ ଏବେ ଖାଇବାର ମଜା ନେଉଛନ୍ତି ଆମ ଲେଡ଼ିସ୍ ଗ୍ୟାଙ୍ଗ। ସେମାନେ ସମସ୍ତେ ଅଲରେଡ଼ି ମ୍ୟାରେଡ଼, ଆମେ କିଛି ବ୍ୟାଚେଲର ଅଛୁ, ନହେଲେ ସମସ୍ତେ ମ୍ୟାରେଡ଼। ଆଉ ସେମାନେ ଭୋଜିର ଏତେ ଦିନ ପରେ
କଣ୍ଟ୍ରିବ୍ୟୁଟ୍ କରିଦେବା ଏଇଥିରେ, ଏଇ ଭୋଜିରେ।
2014 ପରେ ଆମେ ଏକାଠି ଆଜି ହେଉଛୁ। ପାଖାପାଖି 8 ବର୍ଷ ବିତିଗଲାଣି, 9 ବର୍ଷ ପରେ ଏକାଠି ହେଉଛୁ 2023ରେ। ଆଉ ମୋଷ୍ଟ ଡିମାଣ୍ଡ ଥିଲା ଆମର ଲେଡ଼ିଜ୍ ମାନଙ୍କର, କାହିଁକି ବି ବ୍ୟାଚ୍ ଫିଷ୍ଟ କରୁନାହାନ୍ତି, ଗେଟ୍ ଟୁଗେଦର। ତ ସେମାନଙ୍କ ଡିମାଣ୍ଡରେ ହିଁ ଆଜି ହେଉଛି ଗେଟ୍ ଟୁଗେଦର। ତ ସେମାନଙ୍କଠୁ ପଚାରିବୁ ଯେ ସେମାନଙ୍କୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି। ଆଉ ସିଧା ଯିବା ଆମେ, ଆମ ରେଭେନ୍ସା ଟପର ଅଛନ୍ତି, ଗୋଲ୍ଡ ମେଡାଲିଷ୍ଟ ରଶ୍ମିତା, ସିଏ କହିବେ କେମିତି ତାଙ୍କ ଫିଲ୍ କେମିତି ହେଉଛି।
କ୍ଲାସର ଆଟେଣ୍ଡାନ୍ସ ରେଜିଷ୍ଟରଟା ନେଇଥିଲେ ଭଲ ହେଇଥାନ୍ତା। କିଏ ଆସିନାହାନ୍ତି, ଆମେ ଚେକ୍ କରିଥାନ୍ତୁ, ପନିଶମେଣ୍ଟ ଦିଆହେଇଥାନ୍ତା।
ଆଉ ସମସ୍ତେ ଏବେ ଖାଇବାର ତ ମଜା, ଏ ଟାଇମ୍ରେ ଡିଷ୍ଟର୍ବ କରିବା କଥା ନୁହଁ, ଯଦିଓ ସେମାନେ ସମସ୍ତେ ଫୁଡ଼ର ମଜା ନେଉଛନ୍ତି। ବାକି କେମିତି ହେଇଛି ଆଇଟମ୍ସ ସବୁ?
ଭେଜ୍ ତ ଖାଉଛୁ, ଭଲ ଆଇଟମ୍, ମସ୍ତ ହେଇଛି।
ସେମାନେ ସବୁ ତ ଏନ୍ଜୟ କରୁଛନ୍ତି। ବାକି ବ୍ୟାଚେଲର ମାନେ ସେପଟରେ ଅଛନ୍ତି। କାଶୀ ଅଛି, କାଶୀ ପାଖକୁ ଯିବା। କାଶୀ ଆସିକି ପହଞ୍ଚିଛି ଆମ ଗେଟ୍ ଟୁଗେଦରରେ। ସିଏ କିନ୍ତୁ ମୁହଁ ଲୁଚେଇଲାଣି ନାଇଁ। ଫ୍ରାଙ୍କଲି କହ, ମାନେ କେମିତି ହେଇଛି ଆଇଟମ୍ସ?
ଆଇଟମ୍ ବଢ଼ିଆ ହେଇଛି।
ଭଲ ହେଇଛି ନା ନାଇଁ? ଯେହେତୁ ଗାଁର ନମ୍ବର ୱାନ୍ ରୋଷେଇଆ, ସେଇ ଅନୁସାରେ ରେକମେଣ୍ଡ କ'ଣ କରିବା?
ପୁରା ମସ୍ତ ହେଇଛି, ଆଉ କିଛି କହିହେବନି।
ନାଇଁ, ମାନେ ମଟନ୍ କେମିତି ହେଇଛି? ଖାଇଲୁ ନା ଖାଇଲୁନି?
ମଟନ୍ ବଢ଼ିଆ ହେଇଛି।
ଖାଇଛୁ ତୁଇ? ଭଲ ହେଇଛି ତ? ଆଉ ଏପଟେ ଲିପି ଅଛି, ମୋ ଟ୍ୟୁସନ୍ ମେଟ୍ ପ୍ଲସ୍ କ୍ଲାସମେଟ୍। ଏପଟେ ଚନ୍ଦନୀ ଅଛି, ତା ଝିଅ। ସବୁ ଏନ୍ଜୟ କରୁଛନ୍ତି। ତା ପାଖରେ ଆଉ ସମସ୍ତେ ଅଛନ୍ତି। ବାକି କିଛି କିଛି ଆମେ ମିସ୍ କରୁଛୁ। ଚିନୁର ମଧ୍ୟ ହଜବ୍ୟାଣ୍ଡ ଅଛନ୍ତି, ମୋହିନୀର ହଜବ୍ୟାଣ୍ଡ ଆସିଛନ୍ତି, ଚନ୍ଦନୀର ବି ହଜବ୍ୟାଣ୍ଡ ଆସିଛନ୍ତି। ତ ସେମାନେ ବି ଖାଦ୍ୟର ମଜା ଉଠାଉଛନ୍ତି। ଆଉ ଚିନୁ ବି ବୁଝୁଛି, ମୋହିନୀ ବି ବୁଝୁଛି, କାହିଁକିନା କାଳେ କେହି ବୁଝିବେନି ତାଙ୍କ ହଜବେଣ୍ଡ ମାନେ, ତ ସେମାନେ ନିଜେ ସେମାନଙ୍କୁ ସର୍ଭ କରୁଛନ୍ତି। ଇଏ ହେଲା ଆମ ମୋହିନୀର ହଜବେଣ୍ଡ, ଆଉ ସାମ୍ନାରେ ଆମ ଭାଇ ଚିନୁର ହଜବେଣ୍ଡ। ଇଏ ବି ସଡ଼ୁ ଭାଇ, ଚନ୍ଦନୀର ହଜବେଣ୍ଡ। ତ ସେମାନେ ସମସ୍ତେ ଖାଦ୍ୟର ମଜା ଉଠାଉଛନ୍ତି। ଏପଟରେ ତ ଆମର ଦେଖୁଛନ୍ତି ସବୁ ଲେଡି ଗ୍ୟାଙ୍ଗ। ଏପଟେ ଚନ୍ଦନୀ, ଲିପି, ଆଉ ଏପଟେ ଆମ ଗାନ୍ଧାରୀ ଅଜା। ଇଏ ହେଲେ ଆମ କଳିଆ ଅଜା, ଗାନ୍ଧାରୀ ଅଜା। ସେମାନେ ଅଛନ୍ତି, ସମସ୍ତେ ଫିଙ୍ଗର ଚିପ୍ସ କରୁଛନ୍ତି। ଆମ ଗାଁର ଯିଏ ନମ୍ବର ୱାନ୍ ରୋଷେଇଆ ସନ୍ତନ ଭାଇ, ସିଏ ମଧ୍ୟ ଥିଲେ। ମଟନ୍ ହରିଆ ତ କରୁଥିଲେ, ବଢ଼ିଆ ଜବରଦସ୍ତ ରୋଷେଇ କରନ୍ତି ସିଏ। ଏବେ ତାଙ୍କୁ ମିସ୍ କରୁଛୁ, କିଛି ଗ୍ୟାପ୍ ହେଇଗଲା, ତାଙ୍କ ସହିତ ଆମେ କରିପାରିଲେନି। ଅଜା, କେମିତି କ'ଣ ହେଉଛି?
ଭଲ ହେଉଛି ଆଉ ପିଲାମାନେ ଖାଉଛନ୍ତି ଭଲରେ ଆଉ।
ଅଜା ଏଇଠି ଆମର ଫିଙ୍ଗର ଚିପ୍ସ ଏବେ କରିବାରେ ବ୍ୟସ୍ତ। ଇଏ ହେଲା ଆମ ଗାନ୍ଧାରୀ ଅଜା। ଆଉ ସନ୍ତନ ଭାଇ ତ ଏବେ ନାହାନ୍ତି, ତାଙ୍କୁ ଆସିଲେ ତାଙ୍କ ସହିତ ପୁଣି ଆମେ କ୍ୟାପଚର କରିବା। ଏବେ ଆସି ପହଞ୍ଚିଗଲା ବିଟୁ ଆସି ପହଞ୍ଚିଗଲା। ଆମେ ପୁଣି କ୍ୟାପଚର କରିବା ବଏଜ୍ ଗ୍ୟାଙ୍ଗ ପାଖରେ। Let's move on. ଯାହାଙ୍କୁ ଦେଖୁଛେ, ସିଏ ହେଉଛନ୍ତି ସନ୍ତନ ଭାଇ। ଆମ ଗାଁର ହେଲେ ନମ୍ବର ୱାନ୍ ରୋଷେଇଆ, ଭୋଜିରେ ନମ୍ବର ୱାନ୍। ସମସ୍ତେ ରେକମେଣ୍ଡ କରନ୍ତି, 5 ଷ୍ଟାର ରେଟିଂ ମଧ୍ୟ ଦିଅନ୍ତି। ସିଏ ଆସି ପହଞ୍ଚିଲେଣି। ମୁଁ ଖୋଜୁଥିଲି କାହିଁକି ଏତେବେଳେ ଭାଇ କୁଆଡ଼େ ଗଲେ, ବୋଧେ ପଳେଇଲେ, ବୋଧେ ରୋଷେଇ ସରିଗଲାଣି। ଆସି ପହଞ୍ଚିଲେଣି। ଆଉ ସିଏ ଏବେ ଆଇସ୍କ୍ରିମ୍ର ତ ମଜା ନେଉଛନ୍ତି। ବାକି କ'ଣ କହିବେ ପିଲାଙ୍କ ବିଷୟରେ? ତାଙ୍କ ଯେଉଁ ଅଛି ରନ୍ଧନ ସଂସ୍ଥା ଲକ୍ଷ୍ମୀ କ'ଣ?
ମହାଲକ୍ଷ୍ମୀ ଅମୃତ ଭୋଜନ।
ହଁ, ମହାଲକ୍ଷ୍ମୀ ଅମୃତ ଭୋଜନ।
କ୍ୟାଟରିଂ।
କ୍ୟାଟରିଂ ମଧ୍ୟ ତା ସହିତ ଦେଉଛନ୍ତି। ସିଏ ହେଲା ଭଟିମୁଣ୍ଡାର ନମ୍ବର ୱାନ୍ ରନ୍ଧନ ସଂସ୍ଥା। ଆଉ ସମସ୍ତେ ଜାଣିଛନ୍ତି, ପାଖ ଆଖ ଗାଁରେ ପୁରା ଫେମସ୍ ଆଉ ସନ୍ତନ ଭାଇଙ୍କ ରୋଷେଇ। ପ୍ରତି ରୋଷେଇରେ ସେ ଏକ୍ସପେରିମେଣ୍ଟ କିଛି ନା କିଛି କରନ୍ତି। ବାକି ତାଙ୍କ ଆମ୍ବ ଜେଲି ଖଟାଟା, ସେଇଟା ଗୋଟେ ମାର୍କେଟ ନେଇଥିଲା ଯେଉଁ କୁହନ୍ତି। ବାକି ପ୍ରତିଥର କିଛି ନା କିଛି ସିଏ ଏକ୍ସପେରିମେଣ୍ଟ କରନ୍ତି ତାଙ୍କ ରୋଷେଇରେ, ଆଉ ସମସ୍ତେ ମଧ୍ୟ ତାଙ୍କୁ ରେକମେଣ୍ଡ କରନ୍ତି। ଆପଣମାନଙ୍କୁ ଅନୁରୋଧ, ଆଉ ତାଙ୍କର କାର୍ଡ଼ ଯେଉଁ ରହିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯାହା ଆପଣଙ୍କର ଯେଉଁ ଭୋଜି ହଉ, ଗୋଟେ ଭାଇ ଗୋଟେ ବଢ଼ିଆ କଥା କୁହନ୍ତି ଯେ ଆପଣମାନଙ୍କର ଯେଉଁ ଯେତେବେଳେ ଆରମ୍ଭ ହୁଏ ରୋଷେଇର, ଯେଉଁଟା କୁହନ୍ତି ବାହାଘର ଷ୍ଟାର୍ଟ ହେଲା ପୂର୍ବରୁ ଯେତେବେଳେ ନିର୍ବନ୍ଧ ଟାଇମ୍ର ଯେଉଁ ମିଷ୍ଟାନ୍ନ ଯେଉଁ ହୁଏ ସବୁ, ଲବଙ୍ଗ ଲତା ହେଲା, ଖଜା ହେଲା, ଏଗୁଡ଼ା ସେଟାରୁ ଆରମ୍ଭ କରି ପିଲା ଜନ୍ମ ହେଲା ପରେ ଯେଉଁ ପର୍ଯ୍ୟନ୍ତ ସବୁ ସିଏ କରିପାରନ୍ତି। ତ ମୋଷ୍ଟ ରେକମେଣ୍ଡେଡ଼, ଏକ ନମ୍ବର ରୋଷେଇଆ ସନ୍ତନ ଭାଇ। ଆଉ ତାଙ୍କୁ ହିଁ ଡାକିବେ, ତାଙ୍କ ପାଖରେ ରୋଷେଇ କରିବେ। Thank you ଭାଇ, ଆମକୁ ଆସିଲେ, ଆମକୁ ବଢ଼ିଆ ରୋଷେଇ କରିଦେଲେ। ସମସ୍ତଙ୍କର ପସନ୍ଦ ହେଉଛି ଯେ ମଟନ୍ ଏକ ନମ୍ବର ହେଇଛି। ଆଉ ଯିବା ଆଗକୁ, ଏନ୍ଜୟ କରିବା କ'ଣ ହେଉଛି, ଚାଲନ୍ତୁ। ମଜାମସ୍ତି ଚାଲିଛି। ଆଉ ସମସ୍ତେ ତ ଏବେ ଲେଡ଼ିସ୍ ମାନେ ଯାଇସାରିଲେଣି, ଇଏ ଏବେ ଜେଣ୍ଟସ୍ ମାନେ ତାଙ୍କର ମଜାମସ୍ତି କରୁଛନ୍ତି। ଆଉ କିଛି ସମୟ ମଜାମସ୍ତି ପରେ ସନ୍ ଫୁଡ଼୍ ପ୍ରିମାଇସେସ୍ରୁ ଆମେ ବିଦାୟ ନେବୁ। ଏବେ ଟିକେ ଚିଟଚାଟ ଚାଲିଛି, ସବୁ ମଜାମସ୍ତି, ବହୁ ପୁରୁଣା ଦିନର ସବୁ ସ୍ମୃତି ସବୁ ମନେ ପକାଉଛନ୍ତି। କାହାକୁ କେମିତି ହଇରାଣ କରୁଥିଲୁ, କ'ଣ କରୁଥିଲୁ, ସେ ସବୁ ଏବେ ସବୁ ମନେ ପକା ହେଉଛି। ଏ ସବୁ ଯାକ ପୁରା ମୁଡ଼ରେ ଅଛନ୍ତି ବର୍ତ୍ତମାନ ସମସ୍ତେ। ତାପରେ ଆପଣମାନେ ସମସ୍ତେ ବିଦାୟ ନେବୁ। ଇଭିନିଂ ଟାଇମ୍ ଅଲରେଡ଼ି ହେଇଗଲାଣି, ଆଉ ଏବେ ଟାଇମ୍ ବ୍ୟାକ୍ ହେବାର, ଘରକୁ ଫେରିବା ଟାଇମ୍। ବ୍ୟାଚ୍ ଫିଷ୍ଟ ତ ଗେଟ୍ ଟୁଗେଦର୍ ବହୁତ ବଢ଼ିଆ ହେଲା, ସମସ୍ତେ ଆମେ ଫୁଲି ଏନ୍ଜୟ କଲୁ। ଆଉ ସାଙ୍ଗମାନେ ଏନ୍ଜୟ କରୁଛନ୍ତି କି ନାହିଁ ତାଙ୍କଠୁ ସବୁ ଭାଇମାନେ ଅଛନ୍ତି। ଏବେ ତ ଆମେ ଫେରିବା ଆଉ କିଛି ସମୟ ପରେ। ଗେଟ୍ ଟୁଗେଦର୍ କେମିତି ଲାଗିଲା? ଟିକେ ଚିୟର ହେଇଯାଉ। କେମିତି ଲାଗିଲା? ମଜାମସ୍ତି ଚାଲିଛି। ଆଉ ସମସ୍ତେ ତ ଏବେ ଲେଡ଼ିସ୍ ମାନେ ଯାଇସାରିଲେଣି, ଇଏ ଏବେ ଜେଣ୍ଟସ୍ ମାନେ ତାଙ୍କର ମଜାମସ୍ତି କରୁଛନ୍ତି। ଆଉ କିଛି ସମୟ ମଜାମସ୍ତି ପରେ ସନ୍ ଫୁଡ଼୍ ପ୍ରିମାଇସେସ୍ରୁ ଆମେ ବିଦାୟ ନେବୁ। ଏବେ ଟିକେ ଚିଟଚାଟ ଚାଲିଛି, ସବୁ ମଜାମସ୍ତି, ବହୁ ପୁରୁଣା ଦିନର ସବୁ ସ୍ମୃତି ସବୁ ମନେ ପକାଉଛନ୍ତି। କାହାକୁ କେମିତି ହଇରାଣ କରୁଥିଲୁ, କ'ଣ କରୁଥିଲୁ, ସେ ସବୁ ଏବେ ସବୁ ମନେ ପକା ହେଉଛି। ଏ ସବୁ ଯାକ ପୁରା ମୁଡ଼ରେ ଅଛନ୍ତି ବର୍ତ୍ତମାନ ସମସ୍ତେ। ତାପରେ ଆପଣମାନେ ସମସ୍ତେ ବିଦାୟ ନେବୁ। ଆଉ ଏବେ ଯେଉଁ ଦେଖୁଛନ୍ତି କ୍ୟାମେରା ଲେନ୍ସରେ ସବୁତକ ମୋ ଭାଇମାନେ ଅଛନ୍ତି, ତା ଦେହରୁ କିଛି ବ୍ୟାଚେଲର ଅଛନ୍ତି ଆଉ ମ୍ୟାରେଡ଼ ବି ଅଛନ୍ତି, ମୋ ମାମୁଁ ବି ଅଛି। ଆଉ ଲାଷ୍ଟ ଟାଇମ୍ ତ ବିଦାୟ ନେବୁ, ଇଭିନିଂ ଟାଇମ୍ ଆସିକି ହେଲାଣି, ଅଲମୋଷ୍ଟ ସରିବା ଉପରେ। ଆଉ ଲାଷ୍ଟ ଟାଇମ୍ ଟିକେ ଚିୟର ଅପ୍ କରିଦେବା। ବ୍ୟାଚ୍ ଫିଷ୍ଟ ଆମର ଯେଉଁ ଗେଟ୍ ଟୁଗେଦର ହେଲା, କେମିତି ହେଲା ଭାଇମାନେ? ପୁରା ବୋବାଲ ତ? ପୁଣି ନେକ୍ସଟ ଇୟର ହବ ତ? ପୁଣି ଏକାଠି ହେବା? ରେଡ଼ି। ପୁଣି ଆମେ ଆପଣମାନଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍ରେ, ପୁଣି ନେକ୍ସଟ ଇୟର୍ରେ ଦେଖା ହବୁ। ସେ ପର୍ଯ୍ୟନ୍ତ ବିଦାୟ ଦେବେ ଆମ ସମସ୍ତଙ୍କୁ। 2007 ବ୍ୟାଚ୍, ହିପ୍ ହିପ୍ ପୁରା।